ଲୋକ ସୌରା ଲୋକ ଗୋଟେ ତଳୁ ଆଇକି ମାଆଙ୍କୁ ଏଇଠି ସେବା କରି ଆଗେ ଯିବାର ଫାଷ୍ଟ କଥା। ସିଏ ଯାଇକିରି ପୂଜା କରି ଗଲା ପରେ ଢାଳଟା ପାଶୁରି ଗଲା।
ବେଳା ଏତିକି ଏତିକି ଥିଲା।
ତ ଏଇ
ଗୋ ସ୍ତ୍ରୀ ଝିଅର ସନ୍ତାନ ଭାଇ ବୋଲି ମା ଏଠି ଗୁଆ ଦେଉଛନ୍ତି।
ସ୍ୱପ୍ନାଦେଶ ହେଇଥିଲେ, ସେଇଟା କାହାକୁ ସ୍ୱପ୍ନାଦେଶ ହେଇକି ମା ଏଇଠି ନିଜେ ସ୍ଥାପନା ହେଇଛନ୍ତି? ଜୟ ମା ନିଜ ବାଙ୍କେଶ୍ଵରୀ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ କେରେଣ୍ଡିମାଳ ପର୍ବତରେ ଥିବା ମା ନିଜ ବାଙ୍କେଶ୍ଵରୀ। ତ ଚାଲନ୍ତୁ ସେଇଠିର କିଛି ମାଆଙ୍କର ରହସ୍ୟମୟ କାହାଣୀ ଶୁଣିବା ଆଉ ଆବିର୍ଭାବ କେଉଁଠୁ କେମିତି କ'ଣ ରାଜାଙ୍କର ନିର୍ଦ୍ଦେଶ କ୍ରମେ ବା ସ୍ୱପ୍ନାଦେଶରେ ହେଇଥିଲା। ଚାଲନ୍ତୁ, ଆମ ସହିତ ଯୋଡ଼ି ଅଛନ୍ତି ମନ୍ଦିର ସେବାୟତ, ମାଆଙ୍କର ମୁଖ୍ୟ ସେବାୟତ ଯିଏ ଚିନ୍ମୟ ମଲ୍ଲିକ, ତାଙ୍କଠୁ କିଛି ଶୁଣିବା ଆମେ। ତ ଆପଣର ପରିଚୟ କ'ଣ କେମିତି କ'ଣ ରହିଛି, ମାଆଙ୍କର କେତେ ବର୍ଷ ହେଲା ସେବାୟତ କରି ଆସୁଛନ୍ତି?
ଆମ ବାପା ମାନେ ଥିଲେ, ଆମ ବାପା ଅଛି ଗଙ୍ଗା ମଲ୍ଲିକ କହୁଥିଲା, ରାଜା ଆଗେ ଘୋଡ଼ାରେ ଚାଲିକି ଯାଉଥିଲା, ଘୋଡ଼ାରେ ଚାଲିକି ଆଇଲେ, ଆଇକିରି ଏଇଠି ଠାବ କଲା, ଠାବ କରିକି ଠାବ ପଡ଼ିଲା। ଆଉ ଜାନୁଆରୀ ଆଣିଲେ, ଜାନୁଆରୀ ଆଣିଲେ ସବୁ ଡୁଙ୍ଗରା ଜାନୁଆରୀକୁ ଆଣିକିରି ସବୁ ପୂଜା କଲେ। ଆଉ କେତେ ଦିନ ଆଇଲେ, ଆଇକିରି ପୂଜା କଲେ, କରିକିରି ଡାଳ ପାଶରେ ପଡ଼ିଲା, ପାଶରେ ପଡ଼ି ଫେର ପୁଣି ଆଇଲେ, ମା ଖାଇ ହାତ ମାରି ତୁ ଏଇଟା ଆଣ, ଆଉ ମୁଁ ଆମେ ଆଦିବାସୀ ପୂଜାରୀ ଆଜି ଏଇଠି ପୂଜା କରିବ, ପୂଜାରେ ଚାଳ କୁଡ଼ିଆ କରିବେ, ଚାଳ କୁଡ଼ିଆରେ ଆମେ ରହିବ ସିନା, ତୁ ଏଇଟା ଆଣ ଆଉ ବୋଲି ବାପାମାନଙ୍କୁ ସ୍ୱପ୍ନ ଦେଇ ସେ ସ୍ଥାପନ କଲେ। ଆଉ ବର୍ଷ ଥରେ ଦଶହରା ଆଉ ବର୍ଷ ବର୍ଷ ଥରେ ଚଣ ହେଉଥିଲା, ଚଣ ଦଶ ଚଣ ବର୍ଷ ବର୍ଷ ଦଶହରା ସେମିତି ଚୁଣ୍ଟିରେ ସବୁ ବୋଲୁଥିଲା ସେତେବେଳକୁ।
ଏଇଟା କୋଉ ରାଜା ଅମଳରୁ?
ଏ ବଡ଼ଗିରି ରଜା, ବଡ଼ଗିରି ରଜାର ତାର ଇଷ୍ଟ ଦେବୀ।
ଇଷ୍ଟଦେବୀ। ତ ଏଇ ଯୋଉ ରାଜା ଯୋଉ ଆପଣ କହିଲେ, ସେ କୋଉ ରାଜାର ରାଜ୍ୟର?
ବଡ଼ଗିରି ରଜାର, ବଡ଼ଗିରି।
ସେଇ ଗାଁର?
ହଁ, ହଁ, ରାଜାଙ୍କର ଗଡ଼ଷ୍ଟ। ସେ ତାଙ୍କେ ଆଗ ଆଣିକି ଗୋଡ଼ାରେ ଆଇକିରି ଚାଲିକି ଗୋଡ଼ରେ ଆଇଥିଲେ, ପୁଣି ଏଇଠି ଗୋଡ଼ରେ ଆଇକିରି ଠାବ କଲେ, ଏଇଠି ଗୋଡ଼ରେ ଆଇକିରି ଠାବ କରି।
ତାଙ୍କର କେତେ ବର୍ଷ ପୂର୍ବେ ଏଇ ଉପର ବାଙ୍କେଶ୍ଵରୀ ତିଆରି ହେଇଥିଲା ଆଉ କେତେ ବର୍ଷ ହେଲା ମା ଏଇଠି ପୂଜା ପାଉଛନ୍ତି?
ଆମେ ଆଗ ଗୋସେ ବାଟ ବାପାଠୁ ଆମେ ଏବେ ତିନି ବାଟ ହେଲାନି, ଆମେ ଏବେ ପବନ ହେଲାନି, ତିନି ବାଟ ହେଲାନି, ତିନି ବାଟ ହେଲୁ। ଏବେ ମନ୍ଦିର ହେଇକି ଏବେ କେତେ ମନ୍ଦିର ହେଇକିରି 7 ବର୍ଷ 8 ହେବ। ଆଗେ ଚାଉଳିଆ ବେଳା ଏତିକି ଏତିକି ଥିଲା।
ତ ଏଇ ବିଳାଟା ଆପେ ଆପେ ବଢ଼ିକି?
ହଁ, ବଢ଼ି। ଆଗେ ପାଣି ପଡ଼ିଥିଲା, ପାଣି ପଡ଼ିକିରି ସବୁ ତଳେ ବସିଲା। ଏବେ ମନ୍ଦିର ହେବାକୁ ଆଉ ବଢ଼ୁନି। ଦେଖୁন କୌଣସି ଏଇଟା ଏখানে ଏଠି କୌଣସି ଏବେ।
ମା ଯୋଉ ଗଡୁଟା ବା ଢାଳଟା ତଳକୁ ପକେଇଥିଲେ, ସେଇଟା ରୂପାରେ ବା ସୁନାରେ?
ନାଇଁ।
ବା
ପିତ୍ତଳ ଡାଳ, ପିତ୍ତଳ ଡାଳ, ପାତଳ ଡାଳ। ସେ ଡାଳ ପିଙ୍ଗିଲା, ସେ ପୂଜା ସେ ପୂଜା କରି ସେ ଲୋକ ଆଇପାରିବେ, ସେ ଡାଳ ପୂଜା କରିছে ତଳେ।
ସେ ତଳେ କେତେ ବର୍ଷ ହେଲା ପୂଜା ପାଉଛନ୍ତି କି?
ଆଗରୁ ବୁଢ଼ା ମାନେ ଥିଲା, ସେ ଗୋସା ଗୋସା ଥିଲା ବେଳକୁ ଆଉ ଗୋସା ଗଲେ ଆଗ ସେ ମହାପ୍ରଭୁ ଯାଉଥିଲା ସେତେବେଳକୁ। ହଁ, ବୁଢ଼ା ମାନେ ଗଲେ ଆଗା ପାରଦଳି ଆଉ ଖଦି ପକେଇ କରି ନେଲେ ଏକା ମହାପ୍ରଭୁ ଯାଉଥିଲା, ନହେଲେ ଯାଉନଥିଲା। ହଁ।
ତ ମାଙ୍କର ଯୋଉ ନବରାତ୍ରି ପୂଜା ହୁଏ, ସେଟା ବର୍ଷକୁ କେତେ ଥର ମାଙ୍କର ନବରାତ୍ରି ହୁଏ?
ଦୁଇଥର। ଆଉ ଅଶ୍ୱିନ ମାସ ଆଉ ଚୈତ୍ର ମାସରେ।
କୋଉ କୋଉ ମାସରେ? ତାର ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତ ହେଲେ ସେ ଦୀପ ନତା ପାଇଁ ଦୀପ ଲଗେଇବାକୁ ସବୁ ହେଉଛି ଆଉ।
ମାନେ କ'ଣ, ମାନେ ସକାଳୁ ନେଇକି ରାତି ଯାଏଁ, ମାନେ ଏବେ ଆମର ରହିଛି
ଏବେ ନା, ଏବେ ଆଜି ଲଗେଇଲେ ସେ ଲାଗିଥିବ, ଆଉ କିଏ ଆଉ ଲିଭିବାକୁ ନାହିଁ।
ନାଇଁ, ଚୈତ୍ର ନବରାତ୍ର ଗୋଟେ ଅଛି, ଆଉ ଗୋଟେ ଅଛି ଆଶ୍ୱିନ ମାସ ନବରାତ୍ରି। ତ ଚୈତ୍ର ମାସ ନବରାତ୍ରି ଆଉ ଆଶ୍ୱିନ ମାସ ନବରାତ୍ରି ଭିତରେ ଅଲଗା ଅଲଗା ପୂଜା ହୁଏ।
ହଁ, ଅଲଗା ଅଲଗା।
ମାନେ ସେ ନବରାତ୍ରି ଯୋଉ ଆଶ୍ୱିନ ମାସରେ ଯୋଉଟା ହୁଏ, ସେଥିରେ ବହୁତ ହଜାର ହଜାର ଲୋକ ଆସିକି ତାଙ୍କର ଦୀପ ଲଗେଇକି ସେ 9 ଦିନ ପୁରା ପାଳି ରୁହନ୍ତି। ଆଉ ଚୈତ୍ର ମାସରେ ମାନେ?
ହଁ, ଚୈତ୍ର ମାସରେ 9 ଦିନ ହୋମ କରିବ, ହୋମ କରିକି ସବୁ ହୋମ ଚାଲିଛି, ହୋମ ଦୀପ ଲଗେଇବ, ଦୀପ ଲଗେଇକି ହୋମ ଚାଲିବ।
ନବରାତ୍ରିରେ ବି ହୋମ ହୁଏ?
ହଁ, 9 ଦିନ ହୋମ। ହଁ, ଅନ୍ନକର୍ତ୍ତା।
ଠିକ।
ହଁ।
ତ ମାଙ୍କର ଯୋଉ ଆମର ଡେଲି ଯୋଉ ପୂଜା ହୁଏ, ଆମିଷ ନା ନିରାମିଷ?
ଆଗେ ନିରାମିଷ।
ମୁଖ୍ୟ ମାନେ ମାଙ୍କର ମୁଖ୍ୟ ପୂଜା କୋଉଟାରେ ହୁଏ, ନିରାମିଷ ନା ଆମିଷ?
ଆଗେ ଚାଉଳ ହେଇଥିଲା, ସେଠି ହେଉଥିଲା। ଏବେ ମନ୍ଦିର ହେବାକୁ ଏବେ ସକାଳୁ ବାଳଭୋଗ, ସନ୍ଧ୍ୟାରେ ବାଳଭୋଗ, ଆଉ ଆଇଁଷ ନାହିଁ, ଆଉ ପିଆଜ ରସୁଣ ନାହିଁ।
ଆମିଷ ଟୋଟାଲି
ଟୋଟାଲ ନାହିଁ, ଏବେ ନାହିଁ, ଆଉ ବିନା ରସୁଣ।
ବିନା ପିଆଜ ରସୁଣ। ପ୍ରଥମ ସେବକ କିଏ? ଆଉ ମାଙ୍କୁ ଯୋଉ ମାଙ୍କର ଯୋଉ ଆମର ସ୍ୱପ୍ନାଦେଶ ହେଇଥିଲେ, ସେଇଟା କାହାକୁ ସ୍ୱପ୍ନାଦେଶ ହେଇକି ମା ଏଇଠି ନିଜେ ସ୍ଥାପନା ହେଇଛନ୍ତି?
ହେଲେ କହୁଥିଲା ରଜାକୁ ସ୍ୱପ୍ନ ହେଇଥିଲା। ରଜା ଠାବ କଲା ଏଇଠି ଆଇକିରି ଘୋଡ଼ାରେ ଆଇକିରି ବାପାଙ୍କ କହିଲା ଆଇକିରି ଘୋଡ଼ା ଠାବ କଲା। ଠାବ କରି ସେ ରଜା ଆଇକିରି ପୂଜା ଡାକିରି ସେ ପୂଜା କଲା। ପୂଜା କଲା, ସେ ଡାଳ ଛାଡ଼ି ପଡ଼ିଲା। ସେ ଡାଳ ସେଠି ପକେଇଲା। ତୁ ଏଠି ଆଣ, ଆଦ୍ୟ ପୂଜା ସେ।
ଏଠି ଆଦିବାସୀ ପୂଜା ଷ୍ଟାର୍ଟିଂ ଷ୍ଟାର୍ଟିଂରୁ ଆଦିବାସୀ ପୂଜାରୀ କରିଥିଲେ।
ଷ୍ଟାର୍ଟିଂ।
ତ ଏବେ ଯୋଉ ପୂଜାରୀ ମାନେ ରହୁଛନ୍ତି, ସେମାନେ କୋଉ ଜାତିରୁ ମାନେ?
ଆମ ଆଦିବାସୀ।
ଆଦିବାସୀ। ତ ଏଇ କେରାଣ୍ଡି ମାଳରେ ଯୋଉ ମା ନିଜ ବାଙ୍କେଶ୍ୱରୀ ପୂଜା ପାଉଛନ୍ତି, ତ ଆର ପରିଚୟ କେମିତି କ'ଣ ରହିଲା? ମାନେ ପୂର୍ବରୁ କେମିତି କ'ଣ ପୂଜା ପାଉଥିଲେ, ଏବେ ନୀତିକାନ୍ତି କ'ଣ? ସେ ସବୁ ପୁରା ରାଜା ଅମଙ୍ଗଳ ସେମ୍ ରହିଥିଲା ନା ପୁଣି ଆଉଥରେ ଅଲଗା ନୀତିକାନ୍ତି ପୁଣି ରହିଲା, କେମିତି କ'ଣ?
ଏ ମା ରଜା ପ୍ରତିବର୍ଷ ମାଆଙ୍କ ପାଖକୁ I ଦର୍ଶନ କରି ଯିବାର ଆଗରୁ ରଜା ଅମଳ କଥା। ରଜା ଆଇଲା ପରେ ମାଆଙ୍କୁ ଦର୍ଶନ କଲା ପରେ ଗୋଟେ ଲୋକ, ସୌରା ଲୋକ ଗୋଟେ ତଳୁ ଆଇକି ମାଆଙ୍କୁ ଏଇଠି ସେବା କରି ଆଗେ ଯିବାର ଫାଷ୍ଟ କଥା। ସିଏ ଯାଇକିରି ପୂଜା କରି ଗଲା ପରେ ଢାଳଟା ପାଶୁରି ଗଲା। ସେ ଢାଳ ନେବାକୁ ଆସିଲାରୁ ମା ନିଜେ ଯାହା ଦେଇଥିଲେ ପ୍ରସାଦ ସାରୁଛନ୍ତି। ମା ବୋଇଲେ କି ତୁ ଏଇଠି ଆସନା, ଏଇଠି ଯେଉଁ ଆଦିବାସୀମାନେ ମୋର ଅଛନ୍ତି ଏମାନେ ମୋତେ ପୂଜା କରିବେ, ତୁ ଢାଲ ଯେଉଁଠି ପଡ଼ିବ ସେଇଠି ତୁ ପୂଜା କର। ସେଇଠୁ ତଳ ବଡ଼ ଡୁମୁଲା ସେଠି ମା ଢାଳ ପକେଇଲେ, ରଜାଙ୍କୁ ସ୍ୱପ୍ନ ଦେଲେ। ସେଇଦିନଠୁ ମାଆଙ୍କର ନାଁ ବିଖ୍ୟାତ ହେଇ ଚାଲିଲା।
ତ ଉପର ଯୋଉ ନିଜ ବାଙ୍କେଶ୍ୱରରୁ ଢାଳଟା କେତେ ବର୍ଷ ପରେ ତଳେ ପକେଇଲେ ସେ ଢାଳ?
ସେଟା ଆଜିକି ହବ।
ନାଇଁ, ଉପରର କେତେ ବର୍ଷ ପରେ, ଉପରର ମନର 200-300 ବର୍ଷ ପୁରୁଣା।
ହଁ, ସେ 200-300 ବର୍ଷ ତଳର କଥା।
ସେଇ ପାଖାପାଖି।
ସେ ପାଖାପାଖି ଭିତରେ ତଳର କଥା।
ତ ରଜାର ଫ୍ୟାମିଲି ଉପରକୁ କେହି ବି ଆସନ୍ତି ନାହିଁ, ମାନେ ଆସନ୍ତି ମଝିରେ?
ସେ ସମୟରେ ଆସନ୍ତି, ଆଗେ ଆସିବାର, ଆଗେ ଘୋଡ଼ାରେ ଆସିବାର। ଯେତେବେଳେ ମା ତଳକୁ ଢାଳ ପକେଇଲେ, ଏଠି ମାଆଙ୍କୁ ବରି ନେଇକିରି ମାଆଙ୍କ ସେ ଯାତ୍ରା ଯେଉଁ ବର୍ଷକୁ ଦୋଳ ପୂର୍ଣ୍ଣିମା ଗୋଟେ ଦିନ ଯାତ୍ରା ହୁଏ, ସେଠି ମାଆଙ୍କର ରଜା ଆସିକିରି ସେଠି ନୀତିକାନ୍ତି କରି ଯାତ୍ରା ଗୋଟେ ଦୋଳ ପୂର୍ଣ୍ଣିମା କରନ୍ତି।
ତ ନିଜ ବାଙ୍କେଶ୍ୱର କୋଉ ନାମରେ ପରିଚିତ?
ନିଜେ ବାଙ୍କି ସେ ସ୍ୱୟଂ ନିଜେ ଏଇଠି ଉଭା ହେଇଛନ୍ତି ମା ସାତ ପାହାଡ଼ ଉପରେ, ମାନେ ଏ ଯେଉଁ କେରାଣ୍ଡି ମାଳ ପାହାଡ଼, ଆଦିବାସୀ ଜଙ୍ଗଲ ଏରିଆ, ଆଦିବାସୀମାନଙ୍କ ଏରିଆ। ସେ ନିଜେ ବାଙ୍କେଶ୍ୱରୀ ନିଜେ ସ୍ୱୟଂ ଉଭା ହେଇଛନ୍ତି, ତ ନିଜେ ବାଙ୍କେଶ୍ୱରୀ ତା ନାଁ ପାଇଛନ୍ତି। ନିଜେ ବାଙ୍କେଶ୍ୱରୀ, ତଳେ ସିଦ୍ଧ ବାଙ୍କେଶ୍ୱରୀ।
ତ ଏଇ ଯୋଉ ଉଇହୁଙ୍କାର ରହସ୍ୟ?
ଏ ଉଇହୁଙ୍କା ମା ଆରମ୍ଭରୁ ମା ଯେଉଁ ଉଭା ହେଲେ ଏଇଠି, ସେତେବେଳେ ଉଇହୁଙ୍କା ଷ୍ଟାର୍ଟ ହେଇଥିଲା। ଛୋଟ ଛୋଟ ଥିଲେ, ଏ ବଢ଼ି ବଢ଼ି ବିରାଟ କାୟ ହେଉଛନ୍ତି। ଏ ଭିତରେ ସାପ ରହୁଛନ୍ତି। ଆଉ ଶୁଣାଯାଏ ଏ ମାଆଙ୍କର ଶିବ ଶକ୍ତି ଭାବରେ ପୂଜା ଅଛନ୍ତି ବୋଲି।
ତ କେବେ କ'ଣ ଏଇ ଆମେ ଜନ୍ତୁ ବାହାରନ୍ତି ନା?
ଏ ମାଆଙ୍କର ଉତ୍ସବ ଦିନରେ, ନବରାତ୍ର, ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏମିତି।
ତ କାହାକୁ
କାହାକୁ କିଛି କ୍ଷତି କରିବେନି, ଭିତରକୁ ଭକ୍ତମାନେ ଆସିବେନି, ଦର୍ଶନ ଦେଖିବେ ଖାଲି। ଯେଉଁମାନେ ସେବକମାନେ ଥିବେ ଏଠି ଭିତରେ, ତେଣୁ ଦେଖି ଚାହିଁକି କାମ କରିବେ, କିଛି କାହାକୁ କରିବେନି।
କ'ଣ କରିବ ଚକୁଳି?
ତାକୁ ବାଧା ନ ହେଲେ।
ନିଜ ବାଙ୍କେଶ୍ୱରୀ ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ କେବେଠୁ କ'ଣ?
ମା ନିଜେ ବାଙ୍କି ଲୋକଙ୍କ ଭାବରେ ମା ଯେଉଁ ଭକ୍ତମାନେ ମାଆଙ୍କୁ ଯେକୌଣସି ମାନସିକ କରୁଛନ୍ତି, ମା ସିଧାସଳଖ ତାର ପ୍ରମାଣ ଦିଅନ୍ତି, ପ୍ରତିଫଳ ଦିଅନ୍ତି ଯିଏ ଯେଉଁ ମାନସିକ। ଆଉ ଶୁଣାଯାଏ ମା ବହୁ ଲୋକର ଘର ଇଷ୍ଟ ଭାବରେ ଏଇଠି ମା ସନ୍ତାନ ଭାବରେ, ସନ୍ତାନ ଗୋ ସ୍ତ୍ରୀ ଝିଅର ସନ୍ତାନ ଭାଇ ବୋଲି ମା ଏଇଠି ଗୁଆ ଦେଉଛନ୍ତି। ଗୁଆ ଦେଲେ ମା ସନ୍ତାନ ପାଇଁ ଦେଇ ସେ ଗୁଆ ଯେଉଁ ସନ୍ତାନ ଜନ୍ମ ହେଲେ ତାର ଚୁଟି କାଟି ମନନ କରି ରୋଷେଇ ବାସ କରି ଲୋକମାନେ ଆସନ୍ତି। ସନ୍ତାନ ପାଇଁ ମାଆଙ୍କର ବହୁତ ଭୂମିକା ଅଛି। ଆଉ ଯେକୌଣସି ଭକ୍ତମାନେ ଯାହା ଡାକିଛନ୍ତି ସେ ଗୁଆରି ଶୁଣିଛନ୍ତି, ମାନସିକ ପୂରଣ କରୁଛନ୍ତି। ଯାହାର ଯେଉଁ
ପ୍ରଥମର ଯେଉଁ ରାଜାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଇଥିଲା କି ମା ଏଠି ଉଭା ଅଛନ୍ତି, ସେଇ ପ୍ରଥମରୁ ହିଁ ପୁଣି ଏଇଠି ଅଛନ୍ତି ନା ପୁଣି
ପ୍ରଥମରୁ ରାଜାଙ୍କୁ ସ୍ୱପ୍ନ ଦେଲା ମା ଏଇଠି ଅଛନ୍ତି।
ମା ଏଠି ଟୋଟାଲି।
ରାଜାକୁ ସ୍ୱପ୍ନ ଦେଲା ସମୟରେ ତଳେ ଢାଳ ପକେଇଲେ ମା ସ୍ୱପ୍ନ ଦେଲେ ଏଇଠି ମା କାହିଁ ଯୁଗରୁ ମୋର ହିସାବ ନାହିଁ, କାହିଁ ଯୁଗରୁ ମା ଏଇଠି ଆବିର୍ଭାବ। ସେ ଶୁଣାଯାଏ ସେ ଶ୍ରୀଲଙ୍କାର ତେତା ଯୁଗରୁ ଏଇଠି ଆବିର୍ଭାବ।
ଆମେ ଯେଉଁ ଦେଖୁଛେ ଏଇ ରାସ୍ତା ଯେଉଁ ପୁରା ପୁନରୁଦ୍ଧାର ହେଇଛି, ତ ଲୋକମାନଙ୍କ ଦ୍ୱାରା ହେଇଛି କୋଉ ଅମଙ୍ଗଳରୁ ମାନେ?
ରାସ୍ତା ପ୍ରଶାସନ ଦ୍ୱାରା କିଛି କିଛି ହେଇଯାଇଛି, ମନ୍ଦିର ସବୁ ଭକ୍ତମାନଙ୍କ ଦ୍ୱାରା ଚାଲିଛି ଏମିତି।
ତ ପୂର୍ବରୁ ଯେଉଁ ରାଜା କିଏ ସେବାୟତ ଆସୁଥିଲେ, କେମିତି
ଚାଲି ଚାଲି ଆସିବାର, ଭକ୍ତମାନେ ବି ଚାଲିବି ଆସିବାର, ରାଜା ବି ଚାଲିବି ଆସିବାର, ରାଜା ଘୋଡ଼ାରେ ଆସିବାର, ଆଗରେ ଘୋଡ଼ା ଥିଲା।
ଏବେ ରାସ୍ତା ରୋଡ଼ ହେଇଗଲେ କେତେ 40 ବର୍ଷ, 40 ବର୍ଷ ହେଇଯିବ।
ହଁ, 30 ବର୍ଷ।
30 40।
ତାଙ୍କର ଯେଉଁ ନୀତିକାନ୍ତି ବାରମାସୀ ଯେଉଁ ରହୁଛି, ତାର କେମିତି କ'ଣ ରହୁଛି, ପୂଜା କେମିତି କ'ଣ ପାଆନ୍ତି?
ମାଙ୍କର ମନ୍ଦିର 3:30ରେ ଖୋଲାଯାଏ। ମାଙ୍କର ସେବା ମାର୍ଜନା ହୋଇ ସକାଳ 6ରେ ଆଳତି ହୁଏ। ବାଳ ଭୋଗ ଆଳତିରେ ଧୋବଜା, ସାକର, ନବାତ, ଖଜରା, ମାଙ୍କର ପଞ୍ଚାମୃତ ଭୋଗ, ବାଳ ଭୋଗ ହୁଏ। ଦିନ 12ଟାରେ ମାଙ୍କର ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦରେ କେଉଁ ଦିନ କେଉଁ ପ୍ରକାର ଯାହାକି ମାଙ୍କର ଅନ୍ନପ୍ରସାଦ ହୁଏ। ସନ୍ଧ୍ୟା 5ଟାରେ ମାଙ୍କର ମନ୍ଦିର ଧୁଆ ପୋଛା ଧୂପ ଦିଆହୁଏ। ସନ୍ଧ୍ୟା 7ଟାରେ ମାଙ୍କର ସନ୍ଧ୍ୟା ଆଳତି ଆଉ ସେମିତି ବାଳ ଭୋଗ ହୁଏ। ସନ୍ଧ୍ୟା 7:30 8ରେ ମାଙ୍କର ଅନ୍ନପ୍ରସାଦ ହୁଏ। ଏମିତି ପ୍ରତିଦିନ ମାଙ୍କର ଚାଲେ। ଆଉ ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଭକ୍ତମାନଙ୍କ ଭିଡ଼। ପ୍ରତି ସଂକ୍ରାନ୍ତିରେ ବହୁ ଭକ୍ତ ମାଙ୍କ ପାଖରେ ମାନସିକ ଦୀପ, ମାଙ୍କର ଅନ୍ନପ୍ରସାଦ ସାରନ୍ତି। ବହୁ ଲୋକ ପାଇଁ ପ୍ରସାଦ ସେବନ କରାଯାଏ। 500 ମେମ୍ବର ସହିତ ଏମିତି କରାଯାଇଥାଏ। ଆଉ ପ୍ରତି ବର୍ଷ ଦୋଳେ ନବରାତ୍ରି, ଆଶ୍ୱିନ ମାସ ଶରତକାଳ ନବରାତ୍ରି, ଚୈତ୍ର ମାସ ବାସନ୍ତିକ ନବରାତ୍ରି, ମାଙ୍କର 9 ଦିନ ବ୍ୟାପୀ ବହୁ ଭକ୍ତଙ୍କର ଅଖଣ୍ଡ ଦୀପ ଲାଗେ। ପ୍ଲସ୍ 9 ଦିନ ନବଦିନ ବ୍ୟାପୀ 9ଟା କର୍ତ୍ତା କରି ମାଙ୍କର ପୂଜା ପାଠ ହୋମ ଯଜ୍ଞ ହୁଏ। ଏମିତି ମାଙ୍କର। ଆଉ ମାଙ୍କର ମୁଖ୍ୟ ଦୋଳ ପୂର୍ଣ୍ଣିମା ହେଉଛି ମୁଖ୍ୟ ଯାତ୍ରା ପର୍ବ। ସେଇଦିନ ବି ଭକ୍ତ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ, ସେଇଦିନ ହୋଲି ଦିନ ଭକ୍ତମାନେ ଆସି ପିଲାମାନଙ୍କୁ ମୁଣ୍ଡନ କରି ରୋଷେଇବାସ କରି ଯାଆନ୍ତି ମାଆଙ୍କୁ ମାନସିକ ପୂରଣ କରି।
ତ ମାଙ୍କର ଯେଉଁ ପାଖରେ କେବେ ବି ଆମିଷ ଭୋଗ ଲାଗେ
ମାଙ୍କ ପାଖରେ ସବୁଦିନ ମାଆଙ୍କ ପାଖରେ ବିନା ରସୁଣ ପିଆଜ।
ଏବେ ନାହିଁ।
କାରଣ ମାଆଙ୍କ ପାଖରେ ଯେଉଁ ଉଇ ହୁଙ୍କା ଅଛନ୍ତି, ଆଙ୍କେ ଶିବ ଭାବରେ ପୂଜା ପାଉଛନ୍ତି, ଶିବଲିଙ୍ଗ ଭାବରେ, ଶିବ ଶକ୍ତି ଭାବରେ ମା ପୂଜା, ବେଲପତ୍ର ପୂଜା ମାଆଙ୍କର।
ମା ନିଜ ବାଙ୍କେଶ୍ଵରୀ କେଉଁ ରୂପରେ ପୂଜା ପାଉଛନ୍ତି ପ୍ରତିଦିନ?
ଓಂ ଧାଇ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁହାସିନୀ ବାଳାସୁରୀ ପୁଣି ଉଦ୍ୟତିଶୂଳ ନିଭିନ୍ନ ମୈଷଂ ସିଂହବାହିନୀ ମୁକ୍ତା ଦାମଲ ସତ୍କରଂ ମୁନିତିତ୍ପାକୈ ସର୍ବକାମପଦାଂ ଦୁର୍ଗାଂ ବରଦ ଭକ୍ତଶଳଂ। ମା ଏ ଯେଉଁ ନିଜ ବାଙ୍କେଶ୍ୱରୀ ମା ଏଇଠି ବନଦେବୀ ଭାବରେ ପୂଜା ପାଆନ୍ତି। ଇଏ ମା ବୈଷ୍ଣବୀ, ଇଏ ମା ବନରେ ବାଘ ସହିତ ବୋଲନ୍ତି, ଏ ବାଘ ଦେବୀ ହିସାବରେ ପୂଜା ପାଆନ୍ତି। ଇଏ ସବୁଦିନେ ବିନା ରସୁଣ ପିଆଜରେ ମାଙ୍କର ପୂଜା ପାଠ ସହିତ ତ ଇଏ ପୁରା ବନଦେବୀ ଭାବରେ ପୂଜା ପାଆନ୍ତି ମାଙ୍କର।
ମାଙ୍କର ଆପଣ ବହୁତ ପୂର୍ବରୁ ସେବାୟତ ହେଇ ଆସିଛନ୍ତି, ଆଜି ବି ପୂଜା କରିପାରୁଛନ୍ତି। ତ ଆପଣର ନିଜର ଅନୁଭୂତି କେମିତି କ'ଣ ରହିଛି ମାଙ୍କର ସେବାୟତ ହେଇ?
ମୁଁ ସେବାୟତର ଅନୁଭୂତି ହିସାବରେ ମୁଁ ଯାହା ଅନୁଭବ କରେ, ମାଆଙ୍କର ଏଇଠି ବହୁ ଜନ୍ତୁ, ହିଂସ୍ର ଜନ୍ତୁ ସବୁ ଅଛନ୍ତି। ମାଆଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହୁଏ ନାହିଁ। ବହୁତ ଦିନ ତ ହେଲେ କିଛି ଲାଇଟ୍ ଫାଇଟ୍ ରାସ୍ତାଘାଟ ନଥିଲା, ସବୁ ଜନ୍ତୁ ଯିବେ ଆସିବେ, ସାପ ଫାପ ସବୁ ବୁଲି କିଛି କରିବେନି। ତା ସହିତ ମା ବି ବହୁତ ଚମତ୍କାର। ଦିନେ ଦିନେ ଚାଉଳ ବି ମାଆଙ୍କର ପ୍ରସାଦ ନଥିବ, ମାଆଙ୍କୁ ମନରେ ଭାବି ଆଳତି କଲା ଟାଇମ୍ରେ ସେ ମା କୁଆଡ଼ୁ ଚାଉଳ ଅଚାନକ ଗୋଟେ ଲୋକ ଆଣି ପକାଇଦେବେ, ସେଠି ଭୋଗ ଲଗେଇଦିଅ, ସେ ଲୋକ ମାୟା। ମା ବି ସ୍ତ୍ରୀ ରୂପରେ ଆଇ ଦେଖାଦେବେ, ଭୋଗ ଦେବେ, ଭୋଗରେ ଦୀପ ଲଗେଇଲା ପରେ ମା ବି ମାୟା। ଆଉ ଏମିତି ମାଆଙ୍କର ଅନେକ ସଂକେତ, ମା ବୋଲେ ମନର କଥା ମା ଜାଣନ୍ତି।
ଆପଣର ଅନୁଭୂତି ମାନେ ନିଜର କିଛି ଏମିତି କିଛି ଘଟଣା ଘଟିଛି କି ମାଆଙ୍କ ସହିତ?
ମୁଁ ଅନୁଭବ କରିଛି। ମୁଁ ଦିନେ ଏମିତି ଚାଉଳ ନଥିଲା, ସକାଳ ଆଳତିରେ ମାଆଙ୍କୁ ସେବା ଆଳତି କଲା ଟାଇମ୍ରେ ମନରେ ଭାବିଲି ମା ଚାଉଳ ନେଇ କେମିତି ରୋଷେଇ କରିବା ଭାବନାରେ ମାଆଙ୍କର ସିଂହ ଦ୍ୱାରେ ଆଳତି ବୋଲିଲା ଟାଇମ୍ରେ ଜଣେ ଗୋଟେ ଭକ୍ତ ଗୋଟେ ଚାଉଳ ପ୍ୟାକେଟ୍ ଆଣି ପକେଇଦେଲେ, ଭୋଗ ଲଗେଇଦିଅ। ମୁଁ ଆଳତି ରଖି ସିଂହ ଦ୍ୱାର ଗଲାରୁ ସେ ମାୟା ଚାଉଳ ମାଆଙ୍କ, ଏଇ ଗୋଟେ ମାଆଙ୍କର ସଂକେତ।